ଝୁଣି ପକାଇଲା କୁକୁର। ସବୁ ଦେଖି ମଧ୍ୟ ଚୁପ୍ ରହିଲେ ପଡ଼ୋଶୀ। ଦିଲ୍ଲୀରୁ ଆସିଲା ଛାତିଥରା ଦୃଶ୍ୟ। ଦିଲ୍ଲୀର ସ୍ୱରୂପନଗର ଅଞ୍ଚଳରେ ଘଟିଯାଇଛି ଏଭଳି ଏକ ଅମାନବୀୟ ଛାତିଥରା ଘଟଣା, ଯେଉଁଠି ପିଟବୁଲ ପ୍ରଜାତିର ଏକ କୁକୁର ମହିଳାଙ୍କୁ ଆକ୍ରମଣ କରି ଅତି ଗୁରୁତର କରିପକାଇଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଲୋକେ କୁକୁର ଆକ୍ରମଣର ଶିକାର ହେଉଥିବା ଖବର ଆମେ ଜାଣିବାକୁ ପାଇଥାନ୍ତି। ହେଲେ ଆଜିର ଘଟଣା ଟିକେ ଭିନ୍ନ, ଯାହାକୁ ଦେଖିଲେ ଆପଣ ମଧ୍ୟ ବିଚଳିତ ହୋଇଉଠିବେ। ସାଧାରଣ କୁକୁର ଅପେକ୍ଷା ପିଟବୁଲ ପ୍ରଜାତିର କୁକୁର ଯେ କେତେ ଭୟଙ୍କର, ହିଂସ୍ର ତଥା ଆକ୍ରମଣାତ୍ମକ, ତାହା ଆମେ ସମସ୍ତେ ଜାଣନ୍ତି। ଆଉ ଯେତେବେଳେ ପିଟବୁଲ କାହାକୁ ଆକ୍ରମଣ କରେ, ତା ଅବସ୍ଥା ଯେ କ'ଣ ହେଉଥିବ, ତାହା ଆପଣମାନେ ବେଶ ଭଲ ଭାବରେ ଅନୁମାନ କରିପାରୁଥିବେ। ଦିଲ୍ଲୀ ସ୍ୱରୂପନଗର ଲେନ୍ ନମ୍ବର 14ରେ ରହୁଥିବା ରିୟା ଦେବୀ ନାମକ ମହିଳାଙ୍କୁ ପିଟବୁଲ ଅତି ବୀଭତ୍ସ ଭାବେ ଆକ୍ରମଣ କରିଛି। ଘଟଣା ଅନୁଯାୟୀ, ପ୍ରତ୍ୟେକ ଦିନ ଏହି ପିଟବୁଲଟି ରିୟା ଦେବୀଙ୍କ ଘର ଆଗରେ ଶୌଚ କରେ, ଯାହାକୁ ନେଇ ରିୟା ଦେବୀ ପୂର୍ବରୁ ମଧ୍ୟ ଅନେକ ଥର ପଡ଼ୋଶୀ ତଥା ପିଟବୁଲ ମାଲିକଙ୍କୁ ଅଭିଯୋଗ କରିସାରିଛନ୍ତି। ତେବେ ଘଟଣା ଦିନ ପିଟବୁଲକୁ ତା ମାଲିକ ପୁଣି ରିୟା ଦେବୀଙ୍କ ଘର ଆଗରେ ଶୌଚ କରାଉଥିବା ସିସିଟିଭିରେ ଦେଖିବା ପରେ ତାଙ୍କୁ ଏହା ନ କରିବାକୁ ବାରଣ କରିଥିଲେ। ଢେର ସମୟ ଧରି ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ତେବେ ପଡ଼ୋଶୀ ଜଣଙ୍କ ଏଥିରେ ଉତ୍କ୍ଷିପ୍ତ ହୋଇ ନିଜ ପୋଷା ପିଟବୁଲକୁ ରିୟା ଦେବୀଙ୍କ ଉପରକୁ ଛାଡ଼ି ଦେଇଥିଲେ। ବାସ୍, ପିଟବୁଲ ମଧ୍ୟ ଆଉ ଡେରି ନ କରି ସଙ୍ଗେ ସଙ୍ଗେ ରିୟା ଦେବୀଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିବାକୁ ଲାଗିଥିଲା। ଏତିକିରେ ମଧ୍ୟ ପଡ଼ୋଶୀଙ୍କ ରାଗ ଶାନ୍ତ ହୋଇନଥିଲା। ସେ ନିଜେ ମଧ୍ୟ ରିୟା ଦେବୀଙ୍କୁ ଧକ୍କା ମାରି ତଳେ ପକାଇ ଦେଉଥିବାର ଭିଜୁଆଲରେ ସ୍ପଷ୍ଟ ଜଣାପଡ଼ୁଛି। ଏହା ସହିତ ଯେତେବେଳେ କୁକୁରଟି ରିୟା ଦେବୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରି ଲହୁ ଲୁହାଣ କରୁଥିଲା, ଉଦ୍ଧାର କରିବା ପରିବର୍ତ୍ତେ ପଡ଼ୋଶୀ ତାଙ୍କ ପରିବାର ଏହାର ଖୁବ୍ ମଜା ଉଠାଉଥିବାର ଦେଖିବାକୁ ମିଳୁଛି। ପରେ ମହିଳା ଜଣଙ୍କ ଜୀବନ ବିକଳରେ ସେଠାରୁ ଖସିଯିବାରେ ସଫଳ ହୋଇଥିବା ବେଳେ ଘଟଣାକୁ ନେଇ ସ୍ୱରୂପନଗର ଥାନାରେ ଏକ ଏତଲା ଦାୟର କରିଛନ୍ତି। ରାଜଧାନୀ ଦିଲ୍ଲୀରୁ ଏଭଳି ଏକ ସମ୍ବେଦନଶୀଳ ଭିଡ଼ିଓ ଆସିବା ପରେ ସମାଜର ଅମାନବିକତାକୁ ନେଇ ବହୁ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।